ପିଲା ବୋଧେ ତକିଆ ଚାଦର ଫାଦର ଧରିକି ସେଠି ଶୋଇବେଣି ବୋଧେ।
ସେ ଟୋଟାଲି ସଙ୍ଗୀତ ଗୋଟେ ଥିଲା, ସେ ଟୋଟାଲି ମାନେ ସେମାନେ ସବୁ, ଆରେ ସେ ସାଙ୍ଗଟା ଯୋଉ ଅଛି, ତୁମେ କାହା ହଁ।
ମାନେ କାଟିଦେବି, କାଟିଦେବି। ନା, ଆମେ ଶୁଣ, ଆଉ କାହାର ନାହିଁ, ଆମେ କେବଳ ଏମିତି ଉଡ଼େଇବା ଆଉ କ'ଣ ହେଲା, ଆମର ଏଇଟା ଉଡ଼େଇବା।
ହଁ, ସେ ତକିଆ ଚାଦର ବୋଧେ ଦେଇକିନା ସବୁ ଶୋଇପଡୁଛନ୍ତି।
ହଁ, ତକିଆ ଚାଦର।
ନା, ସେ ପିଲାଗୁଡ଼ା ଦେଖିଲି ପୁରା ଟୋଟାଲ ତକିଆ ଦେଇକି ବ୍ୟାଗ୍ କଣ ମୁଣ୍ଡ ଦେଇକି ପୁରା ଶୋଇପଡୁଛନ୍ତି।
ହଁ, ଆଜି ଯେତେବେଳେ ବସ୍ ଗଲା, ଦେଖିଲା ବେଳକୁ ପ୍ରବଳ ଭିଡ଼ରେ ଭାଇ, ମୋତେ ଲାଗିଲା ଯେମିତି।
ହଁ ବା। ସେ ବସ୍ ଯାଉଛି, ମାନେ ଏପଟେ ବିରାଟ ବିରାଟ ଖାଲି ଚିଲଉଛନ୍ତି। ବିରାଟ ଚିଲେଇଲେ କଣ ସେ ପଳେଇ ଆସିବ?
ହଁ, ବିରାଟ ଚିଲେଇଲେ ବିରାଟ ଆସିଯିବ ବୋଧେ ଆଉ।
ବିରାଟ ଆସିଯିବ ବୋଧେ, ଆଉ ସେଥିପାଇଁ ଚିଲେଇ ଦଉଛନ୍ତି ଜୋରେ।
ହଉ, ଆମର ହିରୋ ଟୋକାଟା ଆଉ କ'ଣ, ଆମର ବିରାଟ କୋହଲି ଜିନ୍ଦାବାଦ।
ହଁ, ହିରୋ ଟୋକା। ମାନେ ପାଞ୍ଚ ବି ମାରୁ ଲୋକ ତାକୁ ପସନ୍ଦ କରୁନାହାନ୍ତି।
ହଁ ହଁ, ବିରାଟ କୋହଲି, ବିରାଟ କୋହଲି ନା ଆଉ।
ହ୍ୟାଣ୍ଡସମ୍ ଟୋକାଟା ଆଉ ହ୍ୟାଣ୍ଡସମ୍ ଟୋକାଟା ହେଇଥିବ, ଲୋକ ଏଇ ବିରାଟ ଛିଡ଼ା ହେଇଛନ୍ତି କଣରେ, ବିରାଟ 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 ସ୍ମୋକିଂ ତ କରେ।
କାଲି ଆମେ ଗୋଟେ କାମ କରିବା,
ଓହୋ, ଆଚ୍ଛା ଆଚ୍ଛା।
କାଲି ଆମେ
ହଁ।
କାହାକୁ ଗୋଟେ ବିରାଟ କୋହଲି। ଏଇ ଦେଖ ଷ୍ଟାଡିୟମ ଦେଖ, ଓ ମାଇ ଗଡ୍ ଭାଇ, କ'ଣ ଭାଇ, ଲାଇଟ୍ ଫାଇଟ୍ ଭାଇ ଦେଖରେ ଭାଇ, କି ମୁସ୍କିଲ।
ଆରେ ବାସ୍, ମୋ ଭାଇ ସାହେବ, କଣ ଲାଗୁଛି! ଓ ମାଇ ଗଡ୍, ଓ ସମ୍ଭବ ଲାଗୁଛି ମ, ପୁରା ମୁସ୍କିଲ ଲାଗୁଛି।
ମାନେ ଏଇଥରକ ଶୁଣ, ଏଇଥରକ ଫାର୍ଷ୍ଟ ଟାଇମ୍ ଏତେ ମାନେ ପଇସା ଖର୍ଚ୍ଚ କରିକି ଆମ ସରକାର ଏତେ ବଢ଼ିଆ କିନି ବନେଇଛନ୍ତି, ଲାଇଟିଂ ଫାଇଟିଂ ପୁରା ଛିନଛତର ଏ ଭାଇରେ।
ଓ ହଁ। ଓ ବା, କଣ ଲାଗୁଛି ଭାଇରେ, କଣ ଲାଗୁଛି! ପ୍ରାକ୍ଟିସ ଚାଲିଥିବ ମୋ ଅବିକା ନା।
ହଁ, ଆଉ
ଯାଉ ସରକାର ମାନେ ମାନିବାକୁ ପଡିବ, ଯାହା ଏତେ ପଇସା ଖର୍ଚ୍ଚ କରି କରିଛନ୍ତି, ପୁରା ବାହାର ସିଷ୍ଟମ ଭଳିଆ କାମ ହେଇଛି।
ଏ ପୁରା ଫରେନ୍ ଭଳିଆ ଦେଖିବ, ମାନେ ଏକଦମ ଏକଦମ ଲାଇଟ୍ ଫାଇଟ୍ ହେଇକି ପୁରା ମୁସ୍କିଲ ହେଇଛି।
ହଁ। ଯାହା ହଉ, thank you so much. Firstly ଆମେ ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଦେବା, ଯାହା ଏତେ ବଢିଆ ସିଷ୍ଟମଟା ଆଜି ଏତେ ଓଡ଼ିଶାରେ କରିଲେ। ଯାହା ମାନେ ମାଇଣ୍ଡ ମାନେ ମାନିବାକୁ ପଡିବ, ମାନିଗଲି।
ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାଝୀ ସାର୍, ମାଝୀ ସାର୍ ଆମର ମେନ୍।
ହଁ। ଆଉ ମୁଖ୍ୟମନ୍ତ୍ରୀ, ହଁ।
ମାନେ ଏତିକି ଆୟୋଜନ ଯେତିକି ଦେଖୁଛ, ମାନେ ତାଙ୍କରି ଅବଦାନ।
ବାସ୍, ମାଝୀ ସାର୍। ହଁ ବା, ତାଙ୍କରି ଅବଦାନ।
ମାନେ ଦେଖୁଛ ତ ଲାଇଟିଂ ଫାଇଟିଂ ଦେଖୁଛ ତ, ଏଇ କୋଉ ବର୍ଷ ହୁଏନି, ଏଇ ବର୍ଷ ହେଇଛି।
ହଁ, ଫାର୍ଷ୍ଟ ଟାଇମ୍ ନା।
ଆଉ କୋଉ ବର୍ଷ ଏତେ ମାନେ ଲାଇଟିଂ ହୁଏନି, ଏ ବର୍ଷ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି, ଯେହେତୁ ମାନେ କାଲି ଖେଳ ଅଛି, ତେଣୁକରି ଆଜି ପୁରା ମାନେ ସାଇଜ୍ ଫାଇଜ୍ କରି ପୁରା ରେଡ଼ି ପୁରା।
ଆଚ୍ଛା ଆଚ୍ଛା। ଓହୋ। ଇଏ ଗୋଟେ ଦେଖାଯାଉଛି ପଥର ପଥର, ମାନେ ଇଏ ଗୋଟେ ପଥର ପଥର ମନ୍ଦିର ମନ୍ଦିର ବୋଧେ ହବ।
ଏଇଟା ଗୋଟେ ମନ୍ଦିର ଫନ୍ଦିର ହବ କ'ଣ ବୋଧେ।
ମାନେ କେତେବେଳେ କଣ ହଉଛି କଟକରେ ଆମକୁ ଗୋଟେ ନଜର ଆସୁନି, ଆଉ ଯେତେବେଳେ ନଜର ଆସିଲା ଆମେ ସେ ଅଲଗା କାମରେ ବ୍ୟସ୍ତ ରହୁଛୁ।
ହଁ ହଁ, ଦେଖିଲ ଲୋକ ଦେଖୁଛ ତ କି ଭାଇ, ଲୋକ ଦେଖରେ ଭାଇ, ଏ ଭାଇ ଦେଖ ଲାଇଟ୍ ଦେଖ, ବାଲିଯାତ୍ରା, ବାଲିଯାତ୍ରା ଭାଇରେ ଭାଇ, ମାନେ ଏଇଠି ତ ମାହୋଲ ଜମିଗଲା।
ସେ ଓ ମାଇ ଗଡ୍, କଣ ଲାଇଟିଂ ଭାଇ, ଅଲଗା ପ୍ରକାର ମ। ଓ ହଁ, ଏଇ ତ ପୁରା ମାହୋଲ ଜମିଗଲା। ଆପଣମାନେ ଦେଖନ୍ତୁ କେତେ ଆଉ ସବୁ ଗାଁକୁ ପଳେଇଲେ ସେମାନେ କଣ
ହଁ, ଭିତରେ ଛାଡ଼ି ନା, ଭିତରୁ ଛାଡ଼ିବନି। ନାଇଁ ନାଇଁ, ଭିତରୁ ଛାଡ଼ିବନି, କାହିଁକିନା ସେମାନେ ଆସିଗଲେଣି ନା, ସେ ପ୍ରାକ୍ଟିସ୍ କରିବେ ଆଜି ରାତିରେ, ତେଣୁକରି।
ହଁ, ସେମାନେ ଆସିଗଲେ। ଚାଲନ୍ତୁ, ପୁଣି ଭିଡ଼ିଓ ଜାରି ରଖିବା। ଏମିତି କିଛି ଲାଇଟ୍ ଟୋଟାଲି ସଜେଇ କଟକରେ ପୁରା ଚାଲିଚଳନ ମାନେ ରଙ୍ଗ ଢଙ୍ଗ ଟୋଟାଲି ଚେଞ୍ଜ।
ଭାଇ କଟକ ଟାଉନ, କଟକ ଭାଇ ରେ।
ଏଇଟା ହେଲା ଷ୍ଟାଡିୟମ ପାଖରେ, ପୁରା ବାଲିଯାତ୍ରା ପଡ଼ିଆ ପାଖରେ ଆମେ ଏବେ ବସିଛୁ। ଖାସ୍ ଜାଗା, ଖାସ୍ ଜିନିଷ।
ହଁ,
ଯେହେତୁ କଟକ ଗୋଟେ ଭାଇଚାରା ସହର, ଏ ଭାଇଚାରା ସହର ଭିତରେ କେତେ ସାରା ଜିନିଷ ହେଇଯାଉଛି। ଯେହେତୁ ମହାନଦୀ କୂଳରେ ଏଇ ଷ୍ଟାଡିୟମ ଅବସ୍ଥିତ, ତ ଷ୍ଟାଡିୟମ ପାଖରେ ଆମେମାନେ ଅଛୁ, ଷ୍ଟାଡିୟମ ସାମ୍ନାରେ ଅଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆପଣମାନେ କଥାବାର୍ତ୍ତାରୁ ଜାଣିପାରୁଥିବେ କେତେ ସାରା ଏକ୍ସାଇଟମେଣ୍ଟ ଆମେ ଆଜି ଅଛୁ। ଆଉ ଦେଖନ୍ତୁ, ଏପଟେ ପାଣି ଟାଙ୍କି, ଟଙ୍କ ତୋରାଣୀ।
ଦେଖ ଏଇଠି ଟଙ୍କ ତୋରାଣୀ କ'ଣ କ'ଣ ସବୁ
ଏଇଠି ଟଙ୍କ ତୋରାଣୀ ଯେଉଁମାନେ ପିଇବାକୁ ଚାହିଁବେ, ଏଇ ଟଙ୍କ ତୋରାଣୀ ବି ପିଇପାରିବେ। ଏତିକି ଜିନିଷ ଅଛି ଅଲରେଡ଼ି।
ଭାଇ, ସବୁଆଡ଼େ ଲାଇଟ୍ ଲାଗିଛି ରେ।
ଦେଖନ୍ତୁ, ଷ୍ଟାଡିୟମ ସବୁଆଡ଼େ ଲାଇଟ୍ ଲାଗିଯାଇଛି ନା,
ଏ ଭାଇ, ପୁରା ଷ୍ଟାଡିୟମ ସାରା ଲାଇଟ୍ ଲାଗିଛି।
ପୁରା ଲାଇଟ୍ ସଜେଇ ଦେଇଛନ୍ତି, ଚାରିଆଡ଼େ ଲାଇଟ୍ ସଜେଇ ଦେଇଛନ୍ତି, ଲାଇଟ୍ ସଜେଇ ଦେଇଛନ୍ତି ଦୋକାନ ଲାଇଟ୍ ଫାଇଟ୍ ସଜେଇ ଦେଇଛନ୍ତି।
ହଁ, ପୁରା ପୁରା ସେପଟ ପର୍ଯ୍ୟନ୍ତ ବି ଚାରିଆଡ଼େ ବି ଲାଇଟ୍ ଫାଇଟ୍ ଲଗେଇଛନ୍ତି, ଦେଖୁଛ ତ, ବଲ୍ ଫଲ୍ ସବୁ।
ଓ ଭାଇ, ଇଏ କଣ ଗୋଲେଇ ସବୁ ପୁରା ଟୋଟାଲ ଲାଇଟ୍
ଏଥରକ ଜମେଇ ଦେଇଛନ୍ତି, ଏଥର ହେଇଛି ଜମେଇକି ପୁରା କରିଛନ୍ତି, ବଢ଼ିଆ କରିଛନ୍ତି, ବଢ଼ିଆ କରିଛନ୍ତି।
ଏଥରକ ଏତେ ଜମିକି ହେଇଛି ବା, ବଢିଆ ବଢିଆ କରିଛି। ଏ ଟୋପି ବି ବିକ୍ରି ହଉଛି ବା, ଟୋପି, ଇଣ୍ଡିଆ ଟୋପି ବିକ୍ରି ହଉଛି, କାଲି ପାଇଁ ବିକ୍ରି ହଉଛି ସବୁ।
ହଁ, ସେ ସବୁ କାଲି ପାଇଁ, କାଲି ଇଏ ପାଇଁ, କାଲି ଆସିବା ଦେଖିବା ତାକୁ।
ହଁ, ଦେଖ, ପୁରା ଲାଇଟିଂ ଫାଇଟିଂ ପୁରା ଟୋଟାଲି ଗୋଲେଇକା ବୁଲେଇ ଦିଅ।
ହଁ,
ଏଇ ଯୋଉ ଦେଖନ୍ତୁ, ଆପଣ ଲାଇଟ୍ରେ ବ୍ଲିଙ୍କିଂ ହଉଛି, ଏ ଯୋଉ ଲାଇଟ୍ରେ ସବୁ ସଜାସଜି କାର୍ଯ୍ୟକ୍ରମ ଚାଲିଛି ଅଲରେଡି। ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ, କେତେ ବଢିଆ ଜିନିଷ, କେତେ ନିଆରା ଜିନିଷ। ଯାହା ହଉ, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଚାହିଁଲେ ବୋଲି ଆମର ଏ ଜିନିଷ ସମ୍ଭବପର ହେଇପାରିଲା। ବହୁତ ବହୁତ ହାର୍ଟଲି ଧନ୍ୟବାଦ ଆଉ ଥରେ ଜଣାଉଛୁ। ଦେଖନ୍ତୁ, ଏଇଟା
ସେଇପଟକୁ ଯିବା, ଏଇପଟୁ ଆଗ ଚାଲ,
ଲୋକଙ୍କ ଚାଲିଚଳନ ଚାଲିଛି, ଲୋକ ବହୁତ ଯିବା ଆସିବା କରୁଛନ୍ତି। ଆଉ କାଲି ଏଥର ତ ପୁରା ଭିଡ଼ରେ ପୁରା ପୋତି ହେଇଯାଇଥିବ ରୋଡ ନା।
କାଲି ଏପଟେ ଆଉ ଛାଡ଼ିବନି। ହଁ, ନା ନାଇଁ ନାଇଁ ନାଇଁ, କାଲି ଛାଡ଼ିବନି ଆଉ, କାଲି ବନ୍ଦ କରିଦେବ।
ଛାଡ଼ିବନି ଆଉ, ଛାଡୁଛି ବା ଏବେ କାଲି ଛାଡ଼ିବ, ଛାଡୁଛି ବା, ଯୋଉ ଛାଡୁଛି ଆମେ ଏଥିରେ ପଳେଇବା। ଦେଖନ୍ତୁ, ଲାଇଟିଂ ପୁରା ଟୋଟାଲ ଲାଇଟିଂ ପୁରା ଫେମସ୍ ହେଇଯାଉଛି, ବହୁତ ହି ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ,
ଗୋଟେ କଣ ପଡିଛି ଦେଖିଲେ ଆକ୍ଚୁଆଲି ସାମ୍ନାରେ। ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ଯାଉଛୁ। ବାହାରି ଏବେ ଭିତରକୁ
ଭିତରୁ ଛାଡ଼ୁଛନ୍ତି
ଚାଲୁ, ଯଦି ସମ୍ଭବପର ହୁଏ ନିଶ୍ଚିତ ଆପଣମାନଙ୍କୁ ଦେଖିବେ। ମିଟର କଣ ଚାଲିଛି, ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ସାରା ଲାଇଟିଂ ପୁରା ଟୋଟାଲ ଲାଇଟିଂ ଜାଗା ଦେଖନ୍ତୁ।
ମାହୋଲ।
କେତେ ସାରା ଭିଡ଼, ମାନେ ଚକମକ ଲାଗୁଛି। ଏବେ ହେଇଗଲାଣି ଟାଇମ୍ 9:30, କିନ୍ତୁ ଦେଖନ୍ତୁ ଲାଇଟିଂ ଦେଖନ୍ତୁ।
9:30, 9:30 ମାନେ 9:30ରେ 9:30 ଲାଗୁନି ଭାଇ।
ଓ ମାଇ ଗଡ୍,
ତ ଲାଇଟ୍ ଫାଇଟ୍ କି ଏ ଭାଇ,
ବସିବ ଲାଇଟ୍ ବି ଅଲରେଡ଼ି ଯୋଉ ସ୍ପିକର ରହୁଛି ତାର, ଲାଇଟିଂ ଦେଖିଲ,
ଭାଇ ଚାରିଆଡ଼େ ଲାଇଟ୍ ପୁରା ଏକଦମ ଲାଇଟ୍ ହିଁ ଲାଇଟ୍, ମୁସ୍କିଲ ଲାଇଟ୍,
ଲାଇଟ୍ ଚକମକ ଲାଇଟ୍ ପୁରା। ଯାହା ବଢ଼ିଆ କରିଦେଇଛି ପୁରା, ମସ୍ତ କରିଛି ପୁରା।
ମୁସ୍କିଲ। ହଁ।
ଓ ମାଇ ଗଡ୍, ଲୋକ ଛାଡୁଛନ୍ତି ନାହିଁ। ଏଇ ସମସ୍ତ ଏକ୍ସାଇଟମେଣ୍ଟ ଅଛନ୍ତି ଅଲରେଡ଼ି ଷ୍ଟାଡିୟମ ଭିତରେ ଆମେ ଏବେ ପହଞ୍ଚି ଯାଇଛୁ। ଆନାଉନ୍ସମେଣ୍ଟ ଚାଲିଛି, ଆପଣଙ୍କୁ ଦେଖାଉଛୁ, ଚାଲନ୍ତୁ। ଦେଖନ୍ତୁ ଲାଇଟ୍ କେମିତି
ନା, ଭିତରୁ ସବୁ ବନ୍ଦ ଅଛି ବୋଧେ, ବନ୍ଦ ଅଛି, ବନ୍ଦ କରିଛନ୍ତି କି?
ଏଠି ପଶିବା ଲାଇଟ୍ ଖୋଲା ଅଛି, ଖୋଲା ଅଛି, ସେପଟେ କିଛିଟା ବାଟ ଅଛି।
ଏଇଠି ଗୋଟେ ଗେଟ୍ ଖୋଲା ଅଛି ବେ, ଏଇଠି ଗୋଟେ ଗେଟ୍ ଖୋଲା ଅଛି ବା, ବନ୍ଦ ଅଛି କି? ଆରେ ଏ ତ ବନ୍ଦ ଅଛି।
କୋଉଠି ଗାଡ଼ି ଥୋଇବ, ଗାଡ଼ି ଥୋଇବ
ନାଇଁ ମୋ ହୋର୍ଡ଼ିଂ କାମ ହେଉଛି ବା, ହୋର୍ଡ଼ିଂ କାମ ହେଉଛି। ନାଇଁ, ଗାଡ଼ି ଥୋଇ କୋଉ ବାଟେ ଯିବ? ନାଇଁ ନାଇଁ, ଯାଇ ହେବନି ବା, ବନ୍ଦ ଅଛି, ବନ୍ଦ ଅଛି ବା, ବନ୍ଦ ଅଛି।
ବନ୍ଦ ହେଇଗଲାଣି,
ସେ ବା ଆଗରେ ହୋର୍ଡ଼ିଂ କାମ ଚାଲିଛି।
ଏଇ ସେ ଆଗରେ ଗାଡ଼ି ଫାଡ଼ି ଯୋଉ ଥୁଆ ହେଇଛି।
ନାଇଁ ନାଇଁ, ସିଏ ସେ ସେପଟୁ ବାହାରୁଛନ୍ତି କୋଉ ବାଟେ ଗୋଟେ। ହଁ, ଦେଖନ୍ତୁ ଷ୍ଟାଡିୟମ ଭିତରେ କେମିତି ପୁରା ସଜାସଜି ହେଇଛି, ଲାଇଟିଂ ଫାଇଟିଂ ପୁରା ଏକଦମ ରେଡି ପୁରା। ହଁ, ଚାଲ।
India versus England.
ଏ ଭାଇ,
ଦେଖିଲେ ସିକ୍ୟୁରିଟି କେତେ ଆସୁଛନ୍ତି, ସିକ୍ୟୁରିଟି କେତେ ଆସୁଛନ୍ତି ଦେଖିଲ।
ହୁଁ, ହଁ ବା,
ଆମେ ଦେଖନ୍ତୁ କେତେ ସିକ୍ୟୁରିଟି ଫୋର୍ସ, କେତେ ପ୍ରୋଟେକ୍ସନ୍ ଆକ୍ଚୁଆଲି ଆମର ମ୍ୟାଚ୍ଟା ହେଉଛି, କେତେ ପ୍ରୋଟେକ୍ସନ୍ ସାରା ଦିଆହେଇଛି ଆଉ କେମିତି ଭାବରେ ସଜାସଜି ହେଇଛି ଆପଣ ଦେଖିପାରୁଥିବେ। ଟୋଟାଲି ଆପଣ ଦେଖନ୍ତୁ ପୁରା ଉପରକୁ।
ଚାଲ ଚାଲ।
ଯିବା ପଳେଇବା।
ହଁ, ଦେଖନ୍ତୁ ବିରାଟ ବଡ଼ ଜେନେରେଟର ଗୋଟେ ଲାଗିଛି ସବୁ।
ଆଉ ଟିକେ ପଶିବେ କି?
ହଁ ହଁ, ଚାଲ ଟିକେ।
ଆଉ ଟିକେ ପଶିବେ, ଯଦି ସିଢ଼ି ଉପରେ ଛାଡ଼ିଦେଲା। ଆରେ ବାହାରି ଯାଉଛ, ରୁହ ଟିକେ ରୁହ, ଅପେକ୍ଷାର ଫଳ ମିଠା ଥାଏ। ଛାଡୁନାହିଁ କି?
ଛାଡ଼ୁନି କି? ଆଉ ଛାଡ଼ୁନି? ସେପଟେ ଛାଡ଼ୁଛି? କ'ଣ ହେଲା, ଛାଡ଼ୁନି?
ନା, ବନ୍ଦ
ଆଉ ନାହିଁ, ସରିଗଲା ସେତିକି। ହଉ ଚାଲ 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 ଚାଲ। ହଁ, ଆସିଲେ କୋଉ ବାଟେ? ଏଇ ବାଟେ ତ ଗେଟ୍ ବନ୍ଦ।
ଏଇ କଥା ଆସିଲେ ଯାହା ଖୋଲା ଥିଲା, ମତେ ନଜରଟା ପଡ଼ିଗଲା ବା।
ହଁ ହଁ
ଏଇଟା ନ୍ୟୁ ପାଭିଲିୟନ। ଯାହା ହଉ, ମୁଁ ତା ଭିତରେ ଜିନିଷଟା ଦେଖେଇଦେଲି ତାହେଲେ।
ହୁଁ ହୁଁ,
ପାଭିଲିୟନ ଯାଇକି ଫଟୋ
ବାସ୍ ବାସ୍।
ଫଟୋ ଉଠେଇ ଦେଇଛ ତ ନା?
ହଁ, ଭିତରର
ଭିତର ପାଭିଲିୟନଟା ଦେଖିବାର ଥିଲା ଟିକେ ଟୋଟାଲି। ଆଉ ଟିକେ ଉପରକୁ ଯାଇକି ସିଡ଼ିରେ ଚଢ଼ିଥିଲେ ଆଉ ଟିକେ ଟୋଟାଲ ଦେଖାଯାଇଥାନ୍ତା।
ଆଉ ସିଡ଼ିରେ ଯାଇଥିଲେ। ବାସ୍ ବାସ୍, ଟିକେ ଆମେ ଯଦି ଆଗରୁ ଆସିଯାଇଥାନ୍ତେ ତାହେଲେ ଆମକୁ ଭିତରୁ ଛାଡ଼ି ଦେଇଥାନ୍ତା, କାହିଁକିନା ଯାଉଥିଲେ ନା ଲୋକ ଯାଇଛନ୍ତି।
ହଁ, ଯାଉଥିଲେ ଲୋକ, ଯାଇଥିଲେ ପା ରାତି ଲୋକଙ୍କୁ ଛାଡ଼ିବେ।
ହଁ, ପୋଲିସ ଭାଇମାନେ ସବୁ ଖାଉଛନ୍ତି ଆଉ।
ଆଉ ଟିକେ ମାନେ 8ଟା ବେଳେ ଯଦି ଆସିଥାନ୍ତ, ପାଭିଲିୟନ ପୁରା ଟୋଟାଲ ପୁରା ଲୁକିଂ ଦେଖାଯାଉଛି ପ୍ରାକ୍ଟିସଟା।
ବାସ୍ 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 ବାସ୍।
ଆଉ ମାନେ ଭିତରକୁ ଟିକେଟ୍ ନ କରି।
ନଗଲେ ବି ଟିକେ ମାଟି ତ ମାଡ଼ିକି ଆଇଲେ।
ହୁଁ ହୁଁ ଆଉ କ'ଣ,
ହଁ ନା ନାଇଁ, ଏଇ ସବୁ ସେଇ ଫିଲ୍ଡଟା ତ ଦରକାର। ଆଉ
ଏଥର ଗୋଟେ ମାହୋଲ ଜମେଇ ଦେଇଛନ୍ତି ଆଉ କ'ଣ।
ଏବେ ବାହାରକୁ ବାହାରି ଡ୍ରେସ୍ ପତ୍ର ଠିକ୍ ଠାକ୍ କରି ପଳେଇବେ।
ବାସ୍ ବାସ୍।
ହେଲା, ଏଇ ବାହାରକୁ ଏଇ ସିଧା ପଳା, ପୁରା ସିଧା ଯିବ। ଏ କାରଟା ଯୋଉ ଆଇଲାନି ପୁରା
ଉତ୍କର୍ଷ ଓଡ଼ିଶା। ଏଇସବୁ ଯେଉଁ ଗୁଡ଼ା ବ୍ୟାନର ଗୁଡ଼ା, ଏଗୁଡ଼ା ସବୁ ଆଜି ରାତି ଭିତରେ ପୁରା ରେଡ଼ି ହେଇକି ଲାଗିଯିବ ସବୁ। ଏଇ ସବୁ ସାଇଡ଼ରେ ଲାଗିନି, ସେମିତି ଲାଗିଯିବ ସବୁ ଆଉ ଟୋଟାଲ ଆଡ଼େ ଆଉ।
ଆଉ ଫ୍ରେମ୍ ତ ସବୁ ଲଗେଇଦେବ।
ହଁ, ଫ୍ରେମ୍ଟା କରିଦେବେ, ରାତି ରାତି ଭିତରେ ଲଗେଇଦେବେ ସବୁ ଆଉ
ଏ କାନ୍ଥ ଫାନ୍ଥ ସବୁ ମାରିଦିଅ, ଏଇ କାନ୍ଥ ଫାନ୍ଥ ଚାରିଆଡ଼େ ମାରିଦିଅ।
ସବୁ।
ଏଟା ଯୋଉ ଛକ ହେଇଥିବ ଦେଖାଯାଉଥିବ
ହଁ, ଆଉ
ସବୁଆଡ଼େ ବର୍ବାଦ କରିକି ପୁରା ଖଇ ପକେଇବ।
ହଁ,
କଣ ଥିଲା ବା?
କ'ଣଟା
ଏଇଟା କଣ ଥିଲା ବା? ଇଏ କଣ ହେଇଛି?
କ'ଣ ଥିଲା? କ'ଣ ଥିଲା?
ଏଇଟା କଣ ଥିଲା? ଏଇ ଯୋଉ କଣ
ନାଇଁ ତ। ହଁ, ବାହାଘର ଫାହାଘର ସେଟା ବନ୍ଦ ହେଇଯାଇଛି। ହଁ, ଏଇ ଯେଉଁ ବାରବାଟୀ ପ୍ୟାଲେସଟା।
କୋଉଠି ତିଆରି ହେଇଥିଲା? ଏଇଟା ଏଠି ଥିଲା ନା ଆଗରେ ଥିଲା?
ନାଇଁ, ଏଇଟା ବାରବାଟୀ ପ୍ୟାଲେସଟା ବନ୍ଦ ଅଛି ବା।
ନା, ବାରବାଟୀ ପ୍ୟାଲେସ ସେଇ ଆଗରେ ଥିଲା, ଏଇ ଯୋଉ ଗୋଲ୍ଡେନ ସ୍କୁଲ ସାଇଡ୍।
ଆରେ ହଁ,
ହଁ, ଏଇଟା ଏଇଠି ଫଟୋ ଏଇଠି ଫଟୋ ଉଠେଇବ।
ଏଇ ଯେ
ଏଇ ରଖ, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଫଟୋ ନେଇ ନେଇକି ଏଇ ଲାଇଟ୍ ଫାଇଟ୍ ଫଟୋ ଉଠେଇଦେବା।
ହଁ ହଁ
ଆଉ ଯାହା ହଉ, ବଢିଆ ଲାଗିଲା।
ହଁ ହଁ ହଁ, ଲାଇଟିଂଟା ଦେଖ ଆସୁଛି ନା ନାଇଁ ଲାଇଟିଂଟା।
ଏଇ ଲାଇଟିଂଟା ଫଟୋ ଉଠା।
ହଁ, ମାହୋଲ
ସବୁ ପଳେଇଛନ୍ତି ଆଜି, ମେଞ୍ଚେ ଲୋକ ପଳେଇଛନ୍ତି ବୁଲିବା ପାଇଁ।
ସିଆଡ଼େ।
ଆମେ କଣ ଖାଲି ଏକା? ଆରେ ଦୁନିଆ ଲୋକ ବସୁଛନ୍ତି ବା ଏଇଠି, ଝିଅ ଗୁଡା।
ଏ ଝିଅ ଗୁଡ଼ା ସବୁ ମାନେ ଆଜି ଏଇଠି କୋଉଠି ବୋଧେ ରହିଯିବେ କି କ'ଣ?
ଏଇ ଦେଖାଯାଉଛି।
ନାଇଁ, ଏପଟେ ଟିକେ ନାକୁରୁ ଦେଖାଯିବ।
ହଁ, ସେଠି ଦେଖିଦିଅ ଟିକେ।
ହଁ, ନା ମ, ସେ କ'ଣ ତା ଭିତରେ ଦେଖିକି ଆସିବ, ଦେଖି ଆସୁନ।
ଏ ପଛୁ ବୁଲା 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 ବୁଲା।
ହଁ, ନାଇଁ, ଏଇଠି ଦେଖାଯାଉଛି କି? ନା, ଏପଟେ ଦେଖାଯାଉନି।
କରିଦେଇଛନ୍ତି ପୁରା। ଆଉ ନା
ହଁ, ଲାଇଟ୍ ଫାଇଟ୍ ଏଇଠି ପଡ଼ୁଛି ପୁରା ଇଏ ଆଉ।
ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଲାଣି।
ହଁ
ମତେ ଲାଗୁଛି ଷ୍ଟାଡିୟମ ଭିତରେ ଯୋଉ ଡ୍ରୋନ୍ ଯୋଉ ଶୋ ହେଇଥିବ।
ହଁ,
ଆରେ ସେଠି ଆଗରେ ବି ଗୋଟେ ଗେଟ୍ କରୁଛି, ରାଉଣ୍ଡ ମାରିଦେବା ଚାଲ, ଆମେ ଜାଣିପାରୁନେ।
ଚାଲ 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 ଚାଲ, କୁଇକ୍ ଫାଷ୍ଟ।
ବଢିଆ, ଚାଲ କ୍ୱିକ୍ ଫାଷ୍ଟ ରେଡି।
ଏଇପଟୁ ପଳେଇ, ଏଇପଟୁ ପଳେଇବା, ରୁହ। ହଁ, ଏଇପଟୁ ଯିବା ବା।
ଏଇ
ହଁ, ଏଇଟା ଲାଇଟ୍ଟା ମେନ୍ ଆମେ କରିନେ ନା,
ଲାଇଟ୍ ଲଗେଇ ଦେଇଛ।
ଆଉ ଆମେ ମେନ୍ ଲାଇଟ୍ ଗୁଡ଼ା କରିନେ ନା। ପୁରା ଚକମକ। ହଁ, ଏଇଟା କରିଦିଅ।
ଦିଅ ନେଇ ଦିଅ,
ଗୁଆଞ୍ଜି ଗୁଆଞ୍ଜି।
ସବୁ ବିକ୍ରି କରୁଛି।
ହଁ, ସବୁ ମାହୋଲ ପୁରା ମାନେ ରାତିଠୁ ମାହୋଲ ଜମିଗଲାଣି।
ମାହୋଲ ଜମେଇ ଦେଇଛନ୍ତି ପୁରା।
ନାଇଁ, ରାତିରୁ ମାହୋଲ ଜମିଗଲାଣି ଆଉ କ'ଣ।
ରାତିରୁ ମାହୋଲଟା ଜମିଗଲାଣି, ଆହୁରି ଦିନ ସାରା ଆହୁରି ଅଛି। କାଲି ଦିନ ଗୋଟା ପୁରା ଅଛି।
କାଲି ଗୋଟେ ଦିନ ପୁରା।
ଷ୍ଟାଡିୟମ ଯୋଉ ଲାଇଟିଂଟା ଏବେ ନୂଆ ଲଗେଇଛି ଉପରେ ନା, ଏଇ ତାର ଫାର ରହିଲାଣି, ଭାରି ଅଖାଡୁଆ ଲାଗୁଛି।
ହଁ, ଏଇଟା ନୂଆ ଲାଗିଛି। ନାଇଁ, ଏଇଟା ନୂଆ ହେଇଛି, ସେଇ ଯେଉଁ ଷ୍ଟାଡିୟମ ଯେଉଁ ଲେଖା ହେଇଛି ଯୋଉଟା।
ହଁ ବା, ଏଇ ଯୋଉ ହଁ ଷ୍ଟାଡିୟମ ଯୋଉ ଲେଖା ହେଇଛି ନା, ଆପଣ ଦେଖନ୍ତୁ ଏଇଟା ଏବେ କରିଦେଇଥିବ ଅଲରେଡି ଯେତେବେଳେ ଆଇଲେ ଖରାବେଳେ।
ହୁଁ ହୁଁ ଆଉ କ'ଣ, ଚାଲ ଚାଲ, ଗୋଟେ ଗୋଟେ ରାଉଣ୍ଡ ଏଇପଟୁ ଯାଇ ସେପଟୁ ବୁଲି ଆସିବା ଆଉ କ'ଣ।
ହଁ, ଘଣ୍ଟାଏ ଖଣ୍ଡେ ପ୍ରାକ୍ଟିସ୍ କରିଦେବେ।
ଏପଟୁ ଯେ
ଟିକେ ଦେଖ, ବାଁ ପଟେ ଦେଖ, ଗେଟ୍ ସେ ଛାଡୁଛି କି? ଦେଖ, ଏଇ ବାଁ ପଟେ, ବାଁ ପଟେ, ଏଇ ବାଁ ପଟେ ଦେଖ। ଖାଲି ଏଇ ଯୋଉ ବନ୍ଦ କରିଦେଇଥିବ, ମୋ ବୁଲି ବୁଲି ଆସିବାକୁ ପଡ଼ିବ ମତେ। ସକାଳ ମୋ ବାଟଟା ହେଲା ଏଇଟା, ଡେଲି ଆସେ ଏଇ ବାଟ।
ଏଇଟା କି? ନା, ସକାଳେ ଖୋଲା ଥିବ ତାଙ୍କର ଯେତେବେଳେ ଟାଇମିଂଟା।
6ଟାରେ ଖୋଲା ହେଇଥିବ।
ହଁ, ଆରେ ସକାଳ
ଲେଟ୍ କଲା ମାନେ ଏଇ ବା, ଏଇ ଚାଲ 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 ଚାଲ।
ଏବେ ଏଇପଟ। ଆରେ ନାଇଁ,
ହଁ, ଏଇ ବାଁ ପଟେ ବାଟ ସମ୍ବିତ ଏଇଠି ଗଳି ଗଳି ଯାଇଥିଲା ବା। ଚାଲ ଚାଲ ଚାଲ। ପୁଣି ଯଦି ଚାଲ, ପୁଣି ଆଉ ଟିକେ ଯାଇ ପଡ଼ିଆରେ କରିଦେଇଥିବ।
କ'ଣ ଗୋଟେ ମଟନ୍ ଫଟନ୍ ମାଡ଼ ହେଉଛି ବୋଧେ ଆଜି।
ଆରେ କାଲି ରାନୀ ପଣ୍ଡା ବି ମଟନ ଦେଇଛି
ହଁ, ରାଣୀ ପଣ୍ଡା ଗୋଟେ 10 କୁଇଣ୍ଟାଲ ମଟନ୍ ଏଇ ଯେଉଁ ଇଏରେ।
ସେ ଯାହା କହୁଛି କରିଦଉଛି।
ହଁ, ନାଇଁ, ସେ ନାମ ଏଇଟା ଆମେ ଯେଉଁ ଗୋଟେ ଯାଇଥିଲେ ସେଇ ବାଟଟା ଇଏ, ଆଉ
ନା, ଏ ବାଟ ନୁହେଁ, ସେ ବାଟ ବୁଲିକି ସେପଟକୁ ଯିବା। ଏ ବାଟ ସେଟା ନୁହେଁ, ଏଟା ଅଲଗା ବାଟ।
ଏଇଟା ଅଲଗା ବାଟ କି?
ହଁ ବା, ହଁ, ଛାଡ଼ିବନି।
ଆଚ୍ଛା ରୁହ, ଏଇପଟେ ଗୋଟେ ଲୋକ ଗୁଡ଼ା।
ଆରେ ଏଇପଟେ ବାଟ।
ଏଇପଟେ ଗୋଟେ ଗଳି ଗାଳି କ'ଣ ଯାଉଛି, ଛାଡୁଛି କ'ଣ? ଆବେ ଲୋକ ଗୁଡ଼ା ଚଢ଼ିଛନ୍ତି କ'ଣ ବେ ତାଙ୍କର? ହଁ, ହେ ହରି ବୋଲ। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ହଉଛି, ଚାଲନ୍ତୁ। କିଏ କୁଆଡ଼େ ପଶିଗଲା ବେ?
ଭାଇ ସେଭଳିଆ ସେଫ୍ ଭାଇ ପଶି ଆସୁଛନ୍ତି
ପଶି ଆସିଲା କିଏ? ପଶି ଆସିଲା
ବାପା
କିଏ? ପଶି ଆସିଲା? ଖୋଲା କାଚ ସବୁ ପଶିଯିବ।
ଲୋକାଲ ଟୋକା ଶୁଏ ବାପା କଟକ ଟୋକା। ଏ ନାଇଁ ଭାଇ, ଏ ତ ଭୁଲ ଭାଲ କଥା କାଇଁ କହୁଛ? ଆଉ
ବୋର୍ଡ ନେଇ ବିଜୁ ଏରା ସବୁ ଆଇଛୁ ଜାଣିଲ।
ନାଇଁ, ମାରିବେ ତମକୁ।
ହଁ, ଛାଡ଼ିଛନ୍ତି, ଆମେ ସବୁ ଭିତରକୁ ଆଇଛୁ ଯେ ଏଇ ଯୋଉ ଏଣ୍ଟ୍ରି କଲାବେଳେ ଯୋଉ ନାହିଁ ଗୋଟେ ଗେଟ୍, ତା ଭିତରେ ଆମେ ପଳେଇଲୁଣୁ, ଷ୍ଟାଡିୟମ ପାଖକୁ ପୁରା ପଳେଇଲୁଣୁ, କିନ୍ତୁ ଏଇଠି ଏଇ ଗେଟ୍ରେ ସେ ରୋକିଛନ୍ତି ଏଇଠି।
ହଁ, ପଦାକୁ ଯିବୁ।
ହଁ, ପୁରା ଭିତରେ ଯୋଉ ଏଣ୍ଡିଂରେ ସେଇଠି ରୋକିଛନ୍ତି।
ରାଣ ପକେଇବୁ ତଳେ ଚାଡ଼ିବାକୁ ପଡ଼ିବ।
ଓ ମାଇ ଗଡ୍,
ଏ ହେଲା, ଏଇ କଣା ବାଟେ ଟିକେ ଦେଖିଦିଅ ଭାଇ।
ଓ ଭାଇ, କଣ ଦେଖି
ଚାଲ, କି ଖୁସି ଆମେ।
ମୁଁ କହୁନି, ଏଇ ବାଟରେ କଥା କହୁଥିଲି।
ଚାଲ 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 ଚାଲ
ଚାଲ ଚାଲ, ପଡ଼ିଆ ଟିକେ ଦେଖିବା। ଚାଲ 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 ଚାଲ। ଆଉ ସମସ୍ତେ ସିଡ଼ିରେ ପଳେଇଲୁ, ସିଡ଼ିରେ ଆଉ ଲୋକ ଆସୁଛନ୍ତି।
ଚାଲ, ହଁ ଚାଲ।
ଚାଲ, ଫାଇନାଲି ହଉ ହୁଅ।
ଓ ବାଡ଼ା ଫାଡ଼ା ସବୁ ବନ୍ଧା ହେଇଯାଇଛି। ଓ ଭାଇ, ଆସିଗଲୁ। ଦେଖନ୍ତୁ ବର୍ତ୍ତମାନ ତ
ଫାଇନାଲି ଏମିତି କିଛି ଦୃଶ୍ୟ ଅଛି।
ଉଠଉଛନ୍ତି ଫଟୋ।
କାଲି ଏଠି ମ୍ୟାଚ୍ର ଜମିଯିବ।
ଆଚ୍ଛା,
ଏଠି ସବୁ ଗ୍ୟାଲେରୀ ପ୍ୟାଭିଲିୟନରେ ଲୋକ ସବୁ ଦେଖୁଥିବେ, ବହୁତ ସାରା ଲୋକ।
ଦେଖନ୍ତୁ, ଏଇଭଳିଆ ସବୁ ଚେୟାର ଫେୟାର ସବୁ ପଡ଼ିଛି ଏଠି, ପାଣିର ବ୍ୟବସ୍ଥା ବି ଅଛି। ଲୋକ ଦେଖୁଛନ୍ତି କୋଉ ଭଳିଆ। ଇଏ ହେଉଛି gate number 11, club house top floor. ହଁ
ଓ ମାଇ ଗଡ୍, ଯାଅ ଗୋଟେ ଫଟୋ ଉଠେଇ, ଫଟୋ ଉଠେଇ, ଫଟୋ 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 ଉଠେଇ, ଯାଉ।
ଭାଇ, ଲୋକ ଆହୁରି ଦୌଡୁଛନ୍ତି ଭାଇ, ଲୋକ ଦୌଡ଼ିଛନ୍ତି ପୁରା।
ଲୋକ ପୁରା ଦୌଡ଼ି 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 ଆସୁଛନ୍ତି, ଯୋଉମାନେ ସବୁ ଆସୁଛନ୍ତି।
ଭାଇ, ରାତି ସାରା ମେଳା ଚାଲିବ ଆଉ କ'ଣ। କି ଲୋକ ଭାଇ, ଆହୁରି ଅଛନ୍ତି ତଳେ, ଆସୁଛନ୍ତି ଆହୁରି। ମାନେ ଆଜି ରାତି ସାରା ଲୋକ ଚାଲିବେ। କାଲି କଥା ତ ପର କଥା, କିନ୍ତୁ ଆଜି ରାତି ସାରା ଲୋକ ଚାଲିବେ। ଏସବୁ ତାଙ୍କର ବକ୍ସ ଫକ୍ସ ଲାଗିଛି। ଏଇଭଳିଆ କିଛି ରହିଲା ତଳେ। ଏଇଠି ସବୁ ବାଡ଼ା ଫାଡ଼ା ବାନ୍ଧି ଦେଇଛନ୍ତି, କାଳେ କିଏ ପଡ଼ି ପଡ଼ିଯିବ ବୋଲି।
1000 2000 ଭଳିଆ ଲୋକ ହେଇଛନ୍ତି।
ହଁ।
ଦେଖନ୍ତୁ, ସେପଟେ ବି ଅଛନ୍ତି ବା, ସେଇ ଉପରେ ବି ଅଛନ୍ତି, ଯୋଉଠି ବାରବାଟୀ ଷ୍ଟାଡିୟମ ଲେଖା ହେଇଛି। ଓ ସେଠି
ଓହୋ, ଆଚ୍ଛା।
ପିଚ୍କୁ ଘୋଡ଼ା ହେଇକି ରଖାହେଇଛି, କାହିଁକିନା କାକର ଫାକର ଯେଉଁ ପଡ଼ୁଛି ପିଚ୍ ଖରାପ ହେବନି।
ବହୁତ ସୁନ୍ଦର ଜିନିଷ ହଉଛି ଅଲରେଡ଼ି, କାହିଁକିନା ପ୍ଲେୟାର ମାନଙ୍କ ପ୍ରୋଟେକ୍ସନ୍ ନିହାତି ଇମ୍ପୋର୍ଟାଣ୍ଟ ଅଛି। ବିନା ପ୍ରୋଟେକ୍ସନ୍ ତ ହେଇପାରିବ ନାହିଁ। ସେଥିପାଇଁ ପ୍ରୋଟେକ୍ସନ୍ ତ ନିହାତି ଦେଖ, ପୋଲିସକୁ ପ୍ରୋଟେକ୍ସନ୍ କେମିତି ଗନ୍ ଧରିକି ଅଲରେଡ଼ି ଭିତରେ ଯାଉଛନ୍ତି, ଦେଖୁଛ ମାନେ।
ସେଟା ଘୋଡ଼ା ହେଇକି ରଖାହେଇଛି, କ'ଣ କହିଲ, ଏଇ ଯେଉଁ ମାନେ ପିଚ୍ ଖରାପ ହେବନି ବୋଲି, ଏଇ କାକର ଯେଉଁ ପଡ଼ୁଛି ସେଥିପାଇଁ।
ପିଚ୍ ଖରାପ ହବନି। ହଁ, ସେଇ ପିଚ୍ରେ ଖେଳ ହବ ସେଇଟା। ଆଉ ପ୍ରାକ୍ଟିସ୍ ପିଚ୍ଟା କୋଉଟା କହିଲୁ? ପ୍ରାକ୍ଟିସ୍ ପିଚ୍ ସେଟା ନୁହଁ।
ଆଉ
ନା, ପ୍ରାକ୍ଟିସ୍ ପିଚ୍ ଏଇପଟେ କୋଉଟା ଥାଏ?
ହେ ନା ମ, ପ୍ରାକ୍ଟିସ୍ ତ ସେଇଠି ହବ, ଆଉ କ'ଣ, ଆଉ ନହେଲେ ତ ମେନ୍ ଜାଗାରେ ସେଇଟା ଛୋଟ ଏଇ ଖେଳ, ଏଇ ସେଇଟା ଗୋଟେ ନର୍ମାଲ କ'ଣ ପାଇଁ ଗୋଟେ କରିଥିବେ।
ଏ ସେଇଟା ବୋଧେ ପ୍ରାକ୍ଟିସ୍, ସେଇଠି ପ୍ରାକ୍ଟିସ୍, ସେଇଠି ମେନ୍ ଦୁଇଟା କରୁଛନ୍ତି ନା। ଆଉ ତାହେଲେ ଏ ପିଚ୍ଟା କ'ଣ କରୁଛନ୍ତି? ଏଇଟା ଛୋଟ ନର୍ମାଲ କ'ଣ ପାଇଁ ଗୋଟେ କରୁଛନ୍ତି ନା? ଆଚ୍ଛା, ଏତିକି ଜିନିଷ ଅଛି। ଏଇଠି ଯୋଉ ବ୍ରାଣ୍ଡିଂ କରୁଛନ୍ତି, କ'ଣ କହନ୍ତି, କ'ଣ କହୁଛନ୍ତି ତାକୁ?
କୋଉଟା କହିଲ?
ଏଇ ଯୋଉ ବ୍ରାଣ୍ଡିଂ, ଯୋଉ ସାଇଡ଼ଟା, ଯୋଉ ବ୍ରାଣ୍ଡିଂ ଲାଇଟିଂ,
ସେଇଟା ତ LED light ଗୁଡ଼ା, ଆଉ କ'ଣ, ସେ ଚାଲିଥିବ ତାର।
ଏ ବ୍ୟାରିକେଡ଼, LED light ଗୁଡ଼ା ସବୁ, LED light ସବୁ ଚାଲିଛି, ଦେଇ ଦେଇଛନ୍ତି ସବୁ କରେଇରେ। ଆଉ
ସବୁ ଲାଇଟ୍ ଗୁଡ଼ା ଲାଗିଯାଇଛି ଉପରେ, ଯେତେ ଯେତେ ଲାଇଟ୍ ସବୁ ଅଛି ସବୁ ଲାଗିଯାଇଛି ଏଇ ଜାଗାରେ ତାଙ୍କର।
ସବୁ ଲାଇଟ୍ ଲାଗିଯାଇଛି ପା।
ଏଇଠି ଯୋଉ ଡିସପ୍ଲେଟା ଅଛି, ଆଉ ଏଇ ଦେଖ, ଏଇ ଯୋଉ ଡିସପ୍ଲେଟା ନାହିଁ, ଏଇଠି ଚାଲିବ ଇଏ, ଆଉ କ୍ରିକେଟର ଇଏ ଗୁଡ଼ା ସବୁ ଚାଲିବ, ହାଇଲାଇଟ୍ ଗୁଡ଼ା
ଓହୋ, ଏଇଠି ଡିସପ୍ଲେ ଚାଲିବ ଯୋଉଟା ମ୍ୟାଚ୍ ହବ, ମ୍ୟାଚ୍ର ଡିସପ୍ଲେଟା ହେଲା ଏଇଠି। ଏଇଠି ମ୍ୟାଚ୍ର ଡିସପ୍ଲେଟା ଏଇଠି ଶୋ ଅଫ୍ କରାହବ। ଏଠୁ ବସିଲେ ଆରାମସେ ଦେଖି ହବ, କିଛି ଅସୁବିଧା ନାହିଁ।
ନା।
ଏଇଠି ବସିଲେ ଦେଖି ହବ ନାଇଁ କି?
ହଁ, ଗ୍ୟାଲେରୀ 11ଟା ଅଛି, ଏଇଟା ତ ଭଲ ଅଛି।
ବଢ଼ିଆ ଦେଖି ହବ। ହଁ, ଗ୍ୟାଲେରୀ 11ଟା ଅଛି, ଭଲ ଅଛି ନା? ଆରାମସେ ଏଇଠି ବସିବ, ଆରାମସେ ତମେ ପିଚ୍ ବି ସବୁ ଦେଖିପାରିବ, କିଛି ଅସୁବିଧା ନାହିଁ।
ସବୁ।
ତମକୁ ଏତେ।